ଅନେକ ଦିନର ତଳର କଥା। ଗୋଟିଏ ଛୋଟ ଗାଁରେ ଗୌରୀ ନାମକ ଝିଅଟିଏ ରହୁଥିଲା। ଗୌରୀର ଛୋଟବେଳୁ ତାର ମା ଚାଲିଯାଇଥିଲେ। ତାର ବାପା କିଛି ଦିନ ପରେ ଗୋଟିଏ ସାବତ ମା ନେଇକରି ଆସିଲେ। ଏମିତି କିଛି ଦିନ ଗଲା। ଗୌରୀ ବାପା ଚାଲିଗଲେ। ଗୌରୀ ସାବତ ମା ସହିତ ରହୁଥିଲେ। ତାର ସାବତ ମା ଅତ୍ୟାଚାର କରିବା ଆରମ୍ଭ କଲେ। ସାବତ ମା କେବେ ସ୍ନେହ କରୁନଥିଲେ। ସକାଳ ହେଲେ ଗୌରୀ ଘରର ସବୁ କାମ କରୁଥିଲା। ଝାଡ଼ୁ କରିବା, ଗାଈମାନଙ୍କୁ ଘାସ ଖୁଆଇବା, ପୋଖରୀରୁ ପାଣି ଆଣିବା, ସବୁ କାମ ଗୌରୀକୁ କରିବାକୁ ପଡ଼ୁଥିଲା। ଗୌରୀ କେବେ ବି ଖରାପ କଥା କହୁନଥିଲା। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ମୋତେ ଶକ୍ତି ଦିଅ, ଯେମିତିକି ମୁଁ ସମସ୍ତଙ୍କର ଭଲ ହିଁ କରିପାରିବି। ଗୋଟେ ଦିନ ତାର ସାବତ ମା ଗୌରୀକୁ ଡାକି ଜଙ୍ଗଲ ପାଖରେ ଥିବା ପୁରୁଣା କୂଅକୁ ପାଣି ଆଣିବାକୁ ପଠାଇଲେ। ଏହି କଥା ଶୁଣି ଗୌରୀ ପାଣି ଆଣିବା ପାଇଁ ଚାଲିଗଲେ। କୂଅ ପାଖରେ ପହଞ୍ଚିଲେ। ହଠାତ୍ ଏକ ଅଜବ ଶବ୍ଦ ଶୁଭାଗଲା, ବଞ୍ଚାଅ, ବଞ୍ଚାଅ! ଏହି କଥା ଶୁଣି ଗୌରୀ ଭୟ କଲା। ଚାରିଆଡ଼େ ଦେଖିଲା, କିଛି ଦୂରରେ ଏକ କଣ୍ଟା ଝାଡ଼ ଭିତରେ ଗୋଟିଏ ସୁନ୍ଦର ନାଗୁଣୀ ସାପ ଫସି ରହିଥିଲା। ତାର ଶରୀରରେ କଣ୍ଟା ବିନ୍ଧି ଯାଇଥିଲା। ଏହିସବୁ ଦେଖି ଗୌରୀ ଭୟ କଲା, ହେଲେ ତାର ମନରେ ଦୟା ଆସିଲା। ନାଗୁଣୀ କହିଲା, ଝିଅ, ମୋତେ ଭୟ କରନି। ଯଦି ପାରୁଛୁ ଏହି କଣ୍ଟାରୁ ମୋତେ ମୁକ୍ତ କର। ଗୌରୀ ଧୀରେ ଧୀରେ କଣ୍ଟାଗୁଡ଼ିକ କାଢ଼ିବାକୁ ଲାଗିଲା। ଗୌରୀର ହାତରେ କଣ୍ଟା ବିନ୍ଧିଗଲା, ହେଲେ ସେ କଣ୍ଟା କାଢ଼ିବାରେ ଲାଗିଲା। କିଛି ସମୟ ପରେ ନାଗୁଣୀ ସାପ ମୁକ୍ତ ହେଲା। ନାଗୁଣୀ ଆଖିରେ ଲୁହ ଆସିଗଲା। ସେ କହିଲା, ଗୌରୀ, ତୁମେ ମୋର ପ୍ରାଣ ବଞ୍ଚାଇଲ। ମୁଁ ସାଧାରଣ ନାଗୁଣୀ ନୁହେଁ, ମୁଁ ନାଗଲୋକର ରାଜକୁମାରୀ। ତୁମର ଦୁଃଖର ଦିନ ଅଧିକ ଦିନ ରହିବ ନାହିଁ। ଏହି କଥା କହି ତାକୁ ରୂପାର ଗୋଟିଏ ଟଙ୍କାଟିଏ ଦେଲା। ଏହି ଟଙ୍କାଟିଏ ସାବଧାନରେ ରଖ। ଯେତେବେଳେ ବଡ଼ ବିପଦ ଆସିବ, ଏହା ତୁମକୁ ସାହାଯ୍ୟ କରିବ। ଗୌରୀ ଟଙ୍କାଟିକୁ ନେଇ ଘରକୁ ଫେରିଲା। କିନ୍ତୁ ସେ ଜାଣିନଥିଲା ଯେ ତାର ଜୀବନର ସବୁଠାରୁ ବଡ଼ ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଛି। ଗୌରୀ ରୂପାର ଟଙ୍କାଟିକୁ ସାବଧାନରେ ଲୁଚାଇ ରଖିଲେ। ସେ ନାଗୁଣୀର କଥା କାହାକୁ କହିଲେ ନାହିଁ। କିନ୍ତୁ ଗୌରୀର ସାବତ ମା ଲକ୍ଷ୍ୟ କଲେ ଯେ ଗୌରୀ କିଛି ଦିନ ହେବ ଖୁସିରେ ଦେଖାଯାଉଛି। ଗୋଟିଏ ଦିନ ସାବତ ମା ପଚାରିଲେ, କ'ଣ କଥା ଗୌରୀ, ତୋର ମୁହଁରେ ଏତେ ହସ କାହିଁକି? ଏଇ କଥା ତାର ସାବତ ମାଠୁ ଶୁଣି ଚୁପ୍ ରହିଲା। ଏହା ଦେଖି ସାବତ ମା ଗୌରୀ ଉପରେ ସନ୍ଦେହ ବଢ଼ିଗଲା। ସେହି ଦିନ ରାତିରେ ଶୋଇଯିବା ପରେ ସାବତ ମା ଗୌରୀର ଘରକୁ ଚୁପଚାପ ଯାଇ ତାର ସାମଗ୍ରୀ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ସେ ରୂପାର ଟଙ୍କାଟି ପାଇଗଲେ। ଆହା, ଏହି ଟଙ୍କାଟି ନିଶ୍ଚୟ ଦାମୀ ହେବ ବୋଲି ସେ ଟଙ୍କାଟିକୁ ନିଜ ପାଖରେ ରଖିନେଲେ। ପରଦିନ ସକାଳେ ଗୌରୀ ଟଙ୍କାଟି ପାଇଁ କାନ୍ଦିଲା। ସେତେବେଳେ ହଠାତ୍ ତାର କାନରେ ଏକ ମଧୁର ସ୍ୱର ଶୁଭାଗଲା, ଭୟ କରନି ଗୌରୀ, ମୁଁ ତୋ ସହିତ ଅଛି। ଗୌରୀ ଚାରିପଟେ ଦେଖିଲା, କେହି ନଥିଲେ। କିନ୍ତୁ ସେହି ସ୍ୱର ନାଗୁଣୀର ଥିଲା। ସେହିଦିନ ତାର ସାବତ ମା ଗୌରୀକୁ ଏକ ଅସମ୍ଭବ କାମ ଦେଲେ। ସେ କହିଲେ, ଆଜି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଜଙ୍ଗଲ ପାଖରେ ଥିବା ଶୁଖିଲା ଜମିରେ ଫୁଲ ବଗିଚା ତିଆରି କର, ନହେଲେ ଖାଇବା ପାଇବୁ ନାହିଁ। ଏହି କଥା ଶୁଣି ଗୌରୀ ଭାବିଲା, ଏହା ଅସମ୍ଭବ। ତଥାପି ଜମି ପାଖକୁ ଗଲା। ସେଠାରେ ପହଞ୍ଚି ସେ ଦୁଃଖରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ହଠାତ୍ ମାଟି ତଳୁ ଏକ ନାଗୁଣୀ ବାହାରିଲେ। ସେ ନାଗୁଣୀ ଥିଲା ନାଗଲୋକର ରାଜକୁମାରୀ। ଗୌରୀ, ତୋର ଭଲ ମନ ପାଇଁ ମୁଁ ଆସିଛି। ନାଗୁଣୀ ତାର ଫଣା ଉଠାଇ ମନ୍ତ୍ର ପାଠ କଲା। ଦେଖୁ ଦେଖୁ ଶୁଖିଲା ଜମିରେ ହଜାର ହଜାର ଗୋଲାପ, ଚମ୍ପା, ଜୁଇ, ପଦ୍ମ ଫୁଟି ଉଠିଲା। ଚାରିଆଡ଼େ ସୁଗନ୍ଧ ଭରିଗଲା। ଗାଁ ଲୋକେ ଏହି ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସାବତ ମା ମଧ୍ୟ ଆସି ଦେଖିଲେ।
କିନ୍ତୁ ତାର ମନରେ ଖୁସି ନାହିଁ, ଈର୍ଷା ଜନ୍ମ ନେଲା। ତାର ସାବତ ମା ଭାବିଲା, ନିଶ୍ଚୟ ଏହା ପଛରେ କୌଣସି ରହସ୍ୟ ଅଛି। ସେହି ରାତିରେ ସାବତ ମା ନିଷ୍ପତ୍ତି ନେଲା ଯେ ଗୌରୀର ସମସ୍ତ ରହସ୍ୟ ଜାଣିବି ଏବଂ ତାର ସୌଭାଗ୍ୟକୁ ନିଜର କରିନେବି। କିନ୍ତୁ ସେ ଜାଣିନଥିଲା ଯେ ଲୋଭର ପଥରେ ତାର ପାଇଁ ଏବେ ବଡ଼ ବିପଦ ଅପେକ୍ଷା କରିଛି। ସେହି ରାତିରେ ତାର ସାବତ ମା ଘୁମେଇବାର ଛଳନା କରି ଗୌରୀ ଉପରେ ନଜର ରଖିଲା। ମଧ୍ୟରାତ୍ରି ହେଲା ବେଳେ ଗୌରୀର ଘର ପଛପଟରେ ପୁରୁଣା ବରଗଛ ତଳକୁ ଗଲା। ସେ ସେଠାରେ ବସି ନାଗୁଣୀକୁ ମନେ ମନେ ଧନ୍ୟବାଦ ଦେଉଥିଲା। କିଛି ସମୟ ପରେ ମାଟି ତଳୁ କମ୍ପିବାକୁ ଲାଗିଲା। ବରଗଛ ମୂଳ ପାଖରେ ଏକ ସୁନାଲି ଆଲୋକ ଦେଖାଗଲା। ସେହି ଆଲୋକ ମଧ୍ୟରୁ ନାଗୁଣୀ ବାହାରି ଆସିଲା। ନାଗୁଣୀ କହିଲା, ଗୌରୀ, ତୋର ଭଲ ମନ ଓ ଦୟା ତୋତେ ବଡ଼ ସୁଖ ଦେବ। କିନ୍ତୁ ସାବଧାନରେ ରହ, ତୋର ଚାରିପାଖରେ ଲୋଭୀ ଲୋକ ଅଛନ୍ତି। ଦୂରରେ ଥାଇ ସାବତ ମା ସବୁ କଥା ଶୁଣୁଥିଲା। ତାର ଆଖି ଲୋଭରେ ଚମକି ଉଠିଲା। ଏହି ନାଗୁଣୀ ନିଶ୍ଚୟ ବହୁତ ଧନର ମାଲିକ। ପରଦିନ ସେ ଗାଁର କିଛି ଲୋଭୀ ଲୋକଙ୍କୁ ଡାକିଲା। ସେମାନଙ୍କୁ କହିଲା, ଆଜି ରାତିରେ ନାଗୁଣୀକୁ ଧରିବା। ତାର ଯେତେ ଧନ ଅଛି ସବୁ ଆମର ହେବ। ରାତି ହେଲା, ସମସ୍ତେ ଜାଲ, ବାଡ଼ି ଓ ଲାଠି ନେଇ ବରଗଛ ପାଖକୁ ଲୁଚି ରହିଲେ। ମଧ୍ୟରାତ୍ରି ହେଲା ମାତ୍ରେ ସେମାନେ ତାଙ୍କୁ ଘେରିଦେଲେ। କିନ୍ତୁ ନାଗୁଣୀ ରାଗିଲା ନାହିଁ। ସେ ଶାନ୍ତ ସ୍ୱରରେ କହିଲା, ଲୋଭ ମଣିଷକୁ ଅନ୍ଧ କରିଦିଏ। ନାଗୁଣୀ କହିଲା, ଏବେ ବି ସମୟ ଅଛି, ତୁମେମାନେ ଫେରିଯାଅ। କେହି ବି ତାର କଥା ଶୁଣିଲେ ନାହିଁ। ହଠାତ୍ ନାଗୁଣୀର ତାର ଫେଣା ଉଠାଇଲା। ଚାରିଆଡ଼େ ଆଲୋକ ବ୍ୟାପିଗଲା। ବରଗଛ ମୂଳ ପାଖରେ ଥିବା ମାଟି ଦୁଇ ଭାଗ ହୋଇଗଲା ଏବଂ ଏକ ବିଶାଳ ଦ୍ୱାର ଦେଖାଦେଲା। ସେହି ଦ୍ୱାର ଥିଲା ନାଗଲୋକଙ୍କର ପ୍ରବେଶ ପଥ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ନାଗୁଣୀ ଗୌରୀକୁ କହିଲେ, ଆସ ଗୌରୀ, ମୁଁ ତୁମକୁ ମୋର ରାଜ୍ୟ ଦେଖାଇବି। ଗୌରୀ ଭୟ ନ କରି ନାଗୁଣୀ ସହିତ ଦ୍ୱାର ଭିତରକୁ ଗଲା। ଭିତରେ ଥିଲା ସୁନା, ରୂପା, ହୀରା, ମଣି, ମୁକ୍ତାରେ ଏକ ଅଦ୍ଭୁତ ରାଜ୍ୟ। ସବୁଆଡ଼େ ସୁନ୍ଦର ଦିଶୁଥିଲା। ଗୌରୀ ଏତେ ସୁନ୍ଦର ଦୃଶ୍ୟ କେବେ ଦେଖିନଥିଲା। କିନ୍ତୁ ସେହି ସମୟରେ ସାବତ ମା ଲୁଚି ଲୁଚି ସେମାନଙ୍କ ପଛରେ ନାଗଲୋକର ପ୍ରବେଶ କରିଗଲା। ତାର ନଜର ଧନରତ୍ନ ଉପରେ ଥିଲା। ସେ ଜାଣିନଥିଲା ଯେ ନାଗଲୋକରେ ଲୋଭୀ ଲୋକଙ୍କ ପାଇଁ ଏକ କଠିନ ପରୀକ୍ଷା ଅପେକ୍ଷା କରିଛି। ନାଗୁଣୀ ଗୌରୀକୁ ନାଗରାଜଙ୍କ ସଭାକୁ ନେଇଗଲା। ନାଗରାଜା କହିଲେ, ଗୌରୀ, ତୁମେ ଆମ ରାଜକୁମାରୀଙ୍କୁ ପ୍ରାଣ ବଞ୍ଚାଇଲ। ତୁମର ଦୟା ଓ ସତ୍ୟନିଷ୍ଠା ପାଇଁ ଆମେ କୃତଜ୍ଞ। କିନ୍ତୁ ଏଠାକୁ ଯିଏ ଆସେ, ତାକୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼େ। ଏହି କଥା ଶୁଣି ଗୌରୀ କହିଲା, ମହାରାଜ, ମୁଁ ପ୍ରସ୍ତୁତ ଅଛି। ସେହି ସମୟରେ ଲୁଚିଥିବା ସାବତ ମା ମଧ୍ୟ ସଭା ଭିତରକୁ ଆସିଗଲା। ଧନରତ୍ନ ଦେଖି ତାର ଆଖି ଲୋଭରେ ଭରି ଯାଇଥିଲା। ନାଗରାଜ ଦୁଇ ଜଣଙ୍କୁ ସାମ୍ନାରେ ତିନୋଟି ସିନ୍ଦୁକ ରଖିଦେଲେ। ପ୍ରଥମେ ସିନ୍ଦୁକ ସୁନାରେ ଭରି ଯାଇଥିଲା, ଦ୍ୱିତୀୟ ସିନ୍ଦୁକ ହୀରା ଓ ମୋତିରେ ଭରିଥିଲା, ତୃତୀୟ ସିନ୍ଦୁକ ସାଧାରଣ କାଠରେ ଥିଲା। ନାଗରାଜ କହିଲେ, ଏହି ତିନୋଟି ମଧ୍ୟରୁ ଗୋଟିଏ ବାଛ। ତୁମର ପସନ୍ଦ ତୁମର ଭାଗ୍ୟ ନିର୍ଣ୍ଣୟ କରିବା। ସାବତ ମା କିଛି ଭାବିଲା ନାହିଁ। ସେ ଦୌଡ଼ି ଯାଇ ସବୁଠାରୁ ବଡ଼ ସୁନାର ସିନ୍ଦୁକ ଉପରେ ହାତ ରଖିଲା। କିନ୍ତୁ ଗୌରୀ ଶାନ୍ତ ଭାବରେ କହିଲା, ମୋତେ ଧନ ଦରକାର ନାହିଁ, ମୋତେ କେବଳ ସମସ୍ତଙ୍କର ଆଶୀର୍ବାଦ ଦରକାର। ଏହି କଥା କହି ସେ ସାଧାରଣ କାଠର ସିନ୍ଦୁକକୁ ବାଛିଲା। ସଭାରେ ଥିବା ସମସ୍ତ ନାଗ ହସି ଉଠିଲେ। ନାଗୁଣୀ ମଧ୍ୟ ହସିଲେ। ସାବତ ମା ସୁନାର ସିନ୍ଦୁକ ଖୋଲିଲା ବେଳେ ଦେଖିଲା, ତା ଭିତରୁ କଳା ଧୂଆଁ ବାହାରିଲା। ଭୟଙ୍କର ଶବ୍ଦ ମଧ୍ୟ ହେଲା। ସେ ଭୟରେ ଥରିବାକୁ ଲାଗିଲା। ନାଗରାଜ କହିଲେ, ଏହା ଲୋଭର ପରୀକ୍ଷା ଥିଲା। ଯିଏ କେବଳ ଧନକୁ ଚାହେଁ, ସେ ଶାନ୍ତିରେ ହରାଏ। ତାପରେ ଗୌରୀ ତାର କାଠର ସିନ୍ଦୁକ ଖୋଲିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସିନ୍ଦୁକ ଭିତରେ ଥିଲା ଏକ ଦିବ୍ୟ ପଦ୍ମଫୁଲ ଏବଂ ଆଶୀର୍ବାଦ ପତ୍ର। ପତ୍ରରେ ଲେଖା ଥିଲା, ଯେଉଁଠି ଏହି ପଦ୍ମଫୁଲ ରହିବ, ସେଠାରେ ସୁଖ, ଶାନ୍ତି ଓ ସମୃଦ୍ଧି ବାସ କରିବ। ଗୌରୀ ଆଖିରେ ଲୁହ ବହିବାକୁ ଲାଗିଲା।
ଓ ନାଗରାଜଙ୍କୁ ପ୍ରଣାମ କଲା। କିନ୍ତୁ ସେହି ସମୟରେ ନାଗଲୋକରେ ଏକ ବଡ଼ ବିପଦ ଘଣ୍ଟି ବାଜିଲା। ସମସ୍ତେ ନାଗ ଚିନ୍ତିତ ହୋଇ ପଡ଼ିଗଲେ। ନାଗୁଣୀ କହିଲେ, "ଗୌରୀ, ଆମ ରାଜ୍ୟ ଉପରେ ଏକ ପୁରୁଣା ଅଭିଶାପ ଜାଗ୍ରତ ହୋଇଛି। ଏହାକୁ ଭାଙ୍ଗିବାର ଶକ୍ତି କେବଳ ତା ପାଖରେ ଅଛି।" ନାଗଲୋକରେ ବିପଦରେ ଘଣ୍ଟି ବାଜିବା ମାତ୍ରେ ଚାରିଆଡ଼େ ଭୟଙ୍କର ପରିବେଶ ସୃଷ୍ଟି ହେଲା। ନାଗରାଜାଙ୍କ ସଭାରେ ସମସ୍ତେ ନାଗମାନେ ଏକତ୍ରିତ ହେଲେ। ଏହିସବୁ ଦେଖି ଗୌରୀ ପଚାରିଲା, "ମହାରାଜ, ଏସବୁ କ'ଣ ହେଉଛି?" ନାଗରାଜ କହିଲେ, "ଶହ ଶହ ବର୍ଷ ପୂର୍ବେ ଜଣେ ଦୁଷ୍ଟ ତାନ୍ତ୍ରିକ ନାଗଲୋକଙ୍କୁ ଅଭିଶାପ ଦେଇଥିଲେ। ସେହି ଅଭିଶାପ ଅନୁସାରେ ଗୋଟିଏ ଦିନ ନାଗଲୋକର ଜୀବନ ଦାୟିନୀ ଅମୃତ ପଦ୍ମ ଫୁଲ ଶୁଖିଯିବ। ସେହିଦିନ ଆମର ସମସ୍ତ ଶକ୍ତି ନଷ୍ଟ ହୋଇଯିବ।" ନାଗୁଣୀ ଗୌରୀକୁ ନେଇ ଏକ ବିଶାଳ ପଦ୍ମ ଉଦ୍ୟାନକୁ ଗଲା। ସେଠାରେ ଥିଲା ଏକ ଦିବ୍ୟ ପଦ୍ମଫୁଲ। କିନ୍ତୁ ସେହି ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ ଶୁଖିବାକୁ ଲାଗିଲା। ନାଗୁଣୀ କହିଲା, "ଏହାକୁ ବଞ୍ଚିବା ପାଇଁ ଚନ୍ଦ୍ରମଣି ଆଣିବାକୁ ପଡ଼ିବ। ସେହି ମଣି ଅନ୍ଧକାର ପର୍ବତର ଗୁମ୍ଫା ଭିତରେ ଲୁଚାଇ ରହିଛି, କିନ୍ତୁ ସେଠାକୁ ଯିବା ବହୁତ ବିପଦ।" ଗୌରୀ କହିଲା, "ମୁଁ ଯିବି। ଯଦି ଏହା ଦ୍ୱାରା ନାଗଲୋକ ବଞ୍ଚିପାରିବ, ମୁଁ ନିଶ୍ଚୟ ଯିବି।" ନାଗରାଜ ଓ ନାଗକନ୍ୟା ଗୌରୀକୁ ଆଶୀର୍ବାଦ ଦେଲେ। ଦୁହେଁ ଘନ ଜଙ୍ଗଲ, ପର୍ବତ, ନଦୀ ଅତିକ୍ରମ କରି ଆଗକୁ ବଢ଼ିଲେ। ରାସ୍ତା ସେମାନେ ଅନେକ ବିପଦରୁ ସମ୍ମୁଖୀନ ହେଲେ। ଗୋଟିଏ ରାତିରେ ସେମାନେ ପୁରୁଣା ମନ୍ଦିର ପାଖରେ ବିଶ୍ରାମ ନେଲେ। ସେତେବେଳେ ଜଣେ ବୃଦ୍ଧ ସାଧୁ ସେମାନଙ୍କ ସାମ୍ନାକୁ ଆସିଲେ। ସାଧୁ କହିଲେ, "ଗୌରୀ, ତୋର ଦୟା ଓ ସତ୍ୟର ଶକ୍ତି ହିଁ ତୋର ଅସ୍ତ୍ର। ମନେ ରଖ, ଚନ୍ଦ୍ରମଣିକୁ ଶକ୍ତି ଦ୍ୱାରା ନୁହେଁ, ଭଲ ପାଇବା ଦ୍ୱାରା ହିଁ ପାଇପାରିବ।" ଏହି କଥା କହି ସାଧୁ ଅଦୃଶ୍ୟ ହୋଇଗଲେ। କିଛି ଦିନ ପରେ ସେମାନେ ଅନ୍ଧକାର ପର୍ବତ ଗୁମ୍ଫାକୁ ପହଞ୍ଚିଲେ। ଭିତରେ ମଣିଟି ଝଲମଲ କରୁଥାଏ। ତାର ସାମ୍ନାରେ ଏକ ବିଶାଳ ଅଜଗର ପହରା ଦେଉଥାଏ। ଅଜଗର କହିଲା, "ଯିଏ ଏହି ମଣିକୁ ନେବାକୁ ଚାହେଁ, ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।" ଗୌରୀ ଆଗକୁ ଯାଇ କହିଲା, "ମୁଁ ଦେବି।" ଅଜଗର ପଚାରିଲେ, "ପୃଥିବୀରେ ସବୁଠାରୁ ବଡ଼ ଧନ କ'ଣ?" ଗୌରୀ ସେହି ମୁହୂର୍ତ୍ତରେ ଚିନ୍ତା କରି କହିଲା, "ସବୁଠାରୁ ବଡ଼ ଧନ ହେଉଛି ଦୟା ଓ ଭଲ ପାଇବା। ଧନ ସମ୍ପତ୍ତି ଦିନେ ନଷ୍ଟ ହୋଇପାରେ, କିନ୍ତୁ ଭଲ ପାଇବା ଓ ପୁଣ୍ୟ ସଦା ଅମର ରୁହେ।" ଏହି କଥା ଶୁଣି ଅଜଗର ଆଖିରୁ ଲୁହ ବାହାରି ଆସିଲା। ହଠାତ୍ ଅଜଗର ରୂପ ବଦଳେଇଲା। ସେ ଜଣେ ଦିବ୍ୟ ନାଗଦେବତାର ରୂପ ଧାରଣ କଲେ। ନାଗଦେବତା କହିଲେ, "ଗୌରୀ, ତୁମେ ପରୀକ୍ଷାରେ ସଫଳ ହେଇଛ। ଚନ୍ଦ୍ରମଣି ତୁମର।" ଗୌରୀ ଓ ନାଗୁଣୀ ଖୁସିରେ ଚନ୍ଦ୍ରମଣିକୁ ନେଇ ଫେରିବାକୁ ଲାଗିଲେ। ଗୌରୀ ଓ ନାଗୁଣୀ ଚନ୍ଦ୍ରମଣି ନେଇ ନାଗଲୋକ ଫେରିବା ସମୟରେ ହଠାତ୍ ରାସ୍ତାରେ ସେମାନେ ଘନ ଜଙ୍ଗଲ ମଧ୍ୟରେ ପହଞ୍ଚିଲେ। ଚାରିଆଡ଼େ ହଠାତ୍ ଧୂଆଁ ଖେଳିଗଲା। ସେତେବେଳେ ଭୟଙ୍କର ହସ ଶୁଭାଗଲା। ଧୂଆଁରୁ ତାନ୍ତ୍ରିକ ବାହାରିଲା। ନାଗୁଣୀ ରାଗିଯାଇ କହିଲେ, "ଦୁଷ୍ଟ, ତୋର ଅତ୍ୟାଚାର ସମୟ ଶେଷ ହୋଇଗଲାଣି।" ତାନ୍ତ୍ରିକ କହିଲା, "ଯେ ପର୍ଯ୍ୟନ୍ତ ଚନ୍ଦ୍ରମଣି ମୋ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ପରାଜିତ ହେବିନି।" ତାନ୍ତ୍ରିକ ମନ୍ତ୍ର ପଢ଼ିଲା। ନାଗୁଣୀ ଓ ଗୌରୀ ସେହି ମନ୍ତ୍ରରେ ଫସିଗଲେ। ନାଗୁଣୀ ଶକ୍ତି ରୋକିବାକୁ ଚେଷ୍ଟା କଲେ, କିନ୍ତୁ ତାନ୍ତ୍ରିକ ମାୟା ବହୁତ ଶକ୍ତିଶାଳୀ ଥିଲା। ସେତେବେଳେ ଗୌରୀ ମନେ ପଡ଼ିଗଲା ସେହି ସାଧୁଙ୍କର କଥା, ଭଲ ପାଇବା ଓ ଦୟା ହିଁ ସବୁଠାରୁ ବଡ଼ ଶକ୍ତି। ଗୌରୀ ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କଲେ। ତାପରେ ସେ ଚନ୍ଦ୍ରମଣିକୁ ଦୁଇ ହାତରେ ଧରି କହିଲେ, "ହେ ଦିବ୍ୟ ଶକ୍ତି, ଯଦି ମୋର ମନରେ କାହା ପ୍ରତି ଘୃଣା ନାହିଁ, ତେବେ ସତ୍ୟର ଜୟ ହେଉ।" ହଠାତ୍ ଚନ୍ଦ୍ରମଣିରୁ ଉଜ୍ଜଳ ଆଲୋକ ବାହାରିଲା। ସେହି ଆଲୋକ ଧୀରେ ଧୀରେ ସମଗ୍ର ଜଙ୍ଗଲକୁ ଭରିନେଲା। ତାନ୍ତ୍ରିକ ଶକ୍ତି ଦୁର୍ବଳ ହେଲା। ସେ ଭୟରେ ଚିତ୍କାର କରି ଉଠିଲେ, "ନାହିଁ, ଏହା ସମ୍ଭବ ନୁହେଁ!" ତାନ୍ତ୍ରିକ ଅଭିଶାପ ଭାଙ୍ଗିଗଲା। ନାଗୁଣୀ ଓ ଗୌରୀ ବହୁତ ଖୁସି ହେଲେ। ନାଗୁଣୀ ଗୌରୀକୁ କହିଲେ, "ଆଜି ତୁମେ କେବଳ ନାଗଲୋକଙ୍କୁ ନୁହେଁ, ସମସ୍ତଙ୍କୁ ବଞ୍ଚାଇଛ।" ଦୁହେଁ ଚନ୍ଦ୍ରମଣିକୁ ନେଇ ନାଗଲୋକକୁ ଫେରିଲେ। ସେଠାରେ ସମସ୍ତେ ସେମାନଙ୍କୁ ସ୍ୱାଗତ କଲେ। ନାଗ ରାଜା କହିଲେ, "ପ୍ରଥମରୁ ମୁଁ ଜାଣିଥିଲି ତୁମେ ସାଧାରଣ ଝିଅ ନୁହେଁ। ତୁମର ଦୟା ଓ ସତ୍ୟ ପାଇଁ ଆଜି ଆମର ରାଜ୍ୟ ବଞ୍ଚିଗଲା।" ଏହାପରେ ଗୌରୀକୁ ଆଶୀର୍ବାଦ ଦେଲେ।
ତୁମେ ଯେଉଁଠି ବି ରହିବ, ସେଠାରେ ସୁଖ ଓ ଶାନ୍ତି ବାସ କରିବ। ତାପରେ ଗୌରୀ ନିଜ ଗାଁକୁ ଫେରିବାକୁ ଇଚ୍ଛା କଲା। ନାଗୁଣୀ କହିଲେ, ତୁମେ ଯେତେବେଳେ ସୁମରଣ କରିବ, ମୁଁ ତୁମ ପାଖରେ ଥିବି। ଗୌରୀ ଗାଁକୁ ଫେରିଲା। ଗାଁ ଲୋକ ତାକୁ ଦେଖି ବହୁତ ଖୁସି ହେଲେ। ସାବତ ମା ମଧ୍ୟ ଭୁଲ ବୁଝିପାରିଲେ। ସେ ଗୌରୀ ପାଖକୁ ଯାଇ କ୍ଷମା ମାଗିଲେ, ଝିଅ, ମୁଁ ତୋତେ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରିଦେ। ଗୌରୀର ମନରେ କୌଣସି ରାଗ ନଥିଲା। ସେ କହିଲା, ମା, କ୍ଷମା କରିବା ହିଁ ସବୁଠାରୁ ବଡ଼ ପୁଣ୍ୟ। ସେହି ଦିନଠାରୁ ସାବତ ମା ମଧ୍ୟ ବଦଳିଗଲେ। ସେ ଗୌରୀକୁ ନିଜ ଝିଅ ପରି ସ୍ନେହ କରିବାକୁ ଲାଗିଲେ। ସାଙ୍ଗମାନେ, ଆମର ଓଡ଼ିଆ କାହାଣୀ ବା ଓଡ଼ିଆ ଗପ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।